ଇଏ ହେଉଛି ଦିଲ୍ଲୀର ବିର୍ଲା ମନ୍ଦିର। ଯଦି କେତେବେଳେ ଦିଲ୍ଲୀ ବୁଲିବାକୁ ଯୋଜନା ରଖିଛନ୍ତି, ଆପଣ ନିଶ୍ଚୟ ଏ ବିର୍ଲା ମନ୍ଦିର ଯାଇ ବୁଲିବେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ପରିବେଶ ବି ବହୁତ ଭଲ, ସେଠାକାର ଲୋକ ବି ବହୁତ ଭଲ। ଜୋତା ଭିତରକୁ ବାହାରେ ଥିବା ଷ୍ଟାଣ୍ଡରେ ରଖିବେ, ମୋବାଇଲ ବି ଷ୍ଟାଣ୍ଡରେ ରଖିବେ, ସବୁ ମାଗଣା, କୌଣସି ପଇସା ଦେବାକୁ ବି ତାଙ୍କୁ ପଡ଼ିବ ନାହିଁ। ଏଇ ଦେଖନ୍ତୁ, ଏଇ ଷ୍ଟାଣ୍ଡରେ ଆମେ ଜୋତା ରଖିଲୁ, ମୋବାଇଲ ରଖିଲୁ, ତାପରେ ମନ୍ଦିର ଭିତରକୁ ଗଲୁ ଦର୍ଶନ କରିବାକୁ। ମନ୍ଦିର ଭିତରେ ପ୍ରାୟ ଅଧଘଣ୍ଟେ ଭିତର ବୁଲାବୁଲି କଲୁ, ବସିଲୁ, ପ୍ରସାଦ ବି ପାଇଲୁ। ବହୁତ ଭଲ ଲାଗିଲା ମନ୍ଦିର ବୁଲିବାକୁ। ଏଇ ଦେଖନ୍ତୁ, ମନ୍ଦିର ଆଗରେ ସବୁ ମାର୍ବଲ ପଡ଼ିଛି। ବହୁତ ପରିବେଶ ବହୁତ ଥଣ୍ଡା ଆଉ ବହୁତ ବଢ଼ିଆ ଲାଗିଲା ବୁଲିବାକୁ। ଆମେ ସକାଳୁ ସକାଳୁ ବୁଲିବାକୁ ଯାଇ ପହଞ୍ଚିଲୁ ବିର୍ଲା ମନ୍ଦିର ପାଖରେ ପ୍ରାୟ 8ଟାରୁ 9ଟା ଭିତରେ। ମନ୍ଦିରରେ ଘଣ୍ଟାଟେ ରହିଲୁ। ତାପରେ ସେଠାରେ ବୁଲାବୁଲି ସାରି ଘଣ୍ଟାଟେ ପରେ ପୁଣି ଅନ୍ୟ ଜାଗାକୁ ବୁଲିବାକୁ ବାହାରିଲୁ। ଯେତେ ବି ଜାଗା ବୁଲିଲୁ, ସବୁଠାରୁ ଭଲ ଲାଗିଲା, ସୁନ୍ଦର ଲାଗିଲା ବିର୍ଲା ମନ୍ଦିର। ଏଇ ଦେଖନ୍ତୁ, ଇଏ ହେଉଛି ବିର୍ଲା ମନ୍ଦିରର ସମ୍ମୁଖ। ଆମେ ଗାଡ଼ି ଆର ପାଖରେ ରଖିଲୁ, ଚାଲି ଚାଲି ଆସିଲୁ। ଏଇ ଦେଖନ୍ତୁ ବିର୍ଲା ମନ୍ଦିର କେତେ ସୁନ୍ଦର ଲାଗୁଛି। ଏ ବିର୍ଲା ମନ୍ଦିର ବହୁତ ଭଲ ଜାଗା, ବହୁତ ପରିଷ୍କାର ଆଉ ବହୁତ ପରିବେଶ ବହୁତ ଶାନ୍ତ। ଏଇ ଦେଖନ୍ତୁ ବିର୍ଲା ମନ୍ଦିର।